ଜିଲ୍ଲା ପରିଷଦ ଆଇନରେ ସଂଶୋଧନକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଗତକାଲି ବିଧାନସଭାର ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଥିଲେ, ଶାସକ ଦଳକୁ ସୁହାଇଲା ଭଳି ଜିଲ୍ଲା ପରିଷଦ ଆଇନରେ ସଂଶୋଧନ କରିଛନ୍ତି ସରକାର। ଏହା ବେଆଇନ ହୋଇଥିବାରୁ ଜିଲ୍ଲା ପରିଷଦ ନିର୍ବାଚନ ଅସିଦ୍ଧ ଘୋଷଣା ହେବା ଦରକାର ବୋଲି କହିଥିଲେ ନରସିଂହ। ଏନେଇ ଗୃହ ବାହାରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି, ବିଜେପି। ଗତ 8 ତାରିଖରେ ରାଜ୍ୟ ସରକାର ଓଡ଼ିଶା ଜିଲ୍ଲା ପରିଷଦ ନିର୍ବାଚନ ରୁଲ୍ 1994ର ଧାରା 51ର ସଂଶୋଧନ କରିଥିଲେ।
ଜିଲ୍ଲା ପରିଷଦ ରୁଲ୍ସର ଯେଉଁ ପରିବର୍ତ୍ତନ କଲେ ରାଜ୍ୟ ସରକାର, ତା ଆଇନ ବିରୋଧୀ। ଜିଲ୍ଲା ପରିଷଦ ଆକ୍ଟ ର ସେକ୍ସନ 51 ଅନୁସାରେ ସଂଶୋଧନ କରିବା ପୂର୍ବରୁ ଘୋଷଣାନାମା ପ୍ରକାଶ କରିବା କଥା, ଯେଉଁଥିରେ ଜନସାଧାରଣ ଆପତ୍ତି କରିପାରିବେ। ତା ନକରି ତରବରିଆ ଭାବରେ ଦଳୀୟ ସ୍ୱାର୍ଥ ରକ୍ଷା କରିବା ପାଇଁ ରୁଲ୍ ଯେଉଁ ପରିବର୍ତ୍ତନ କରିଛନ୍ତି, ସେଟା ଆଇନର ବିରୁଦ୍ଧାଚରଣ କରୁଛି।
ଯେଉଁ ସମୟରେ ବିଧାନସଭା ଚାଲିଛି ଏବଂ ବିଧାନସଭା ଚାଲିଲା ସମୟରେ ଏମିତି କେଉଁ ଆବଶ୍ୟକତା ପଡ଼ିଲା ରାଜ୍ୟ ସରକାରକୁ କି ହଠାତ୍ କରି ଗୋଟେ ଏ ପ୍ରକାର ନୋଟିଫିକେସନ୍ କାଢ଼ିବାର ଏବଂ ତାକୁ ବିଧାନସଭାରେ ଆଜି ପର୍ଯ୍ୟନ୍ତ ସେମାନେ ଆଣିବା ପାଇଁ କିଛି ଉଦ୍ୟମ କରିନାହାନ୍ତି? ଏଇ ହ୍ୱିପ୍ ଜାରି କରିବା ପାଇଁ ରାଜ୍ୟ ସରକାରଙ୍କ ଶାସକ ଦଳ ଏଇ ହ୍ୱିପ୍କୁ ଏଇ ପାଇଁ ଜାରି କରିଥିଲେ, ଯେହେତୁ ସେମାନେ ଜାଣିଥିଲେ କି ତାଙ୍କ ଦଳର କ୍ରସ୍ ଭୋଟିଂ ହେବାର ସବୁ ପ୍ରକାର ସମ୍ଭାବନା।
ବିଲ୍ ପାସ୍ କରି ସାରିଥିଲା ଏବଂ ତାକୁ ରୁଲ୍ସଟି କେବଳ ଘଟଣା ହେଉଛି ସରକାରଙ୍କର କର୍ତ୍ତୃତ୍ୱାଧୀନ ଥିଲା ତାକୁ ଯେଉଁଟା ରୁଲ୍ସଟି ଫ୍ରେମ୍ କରିବା ପାଇଁ। ତେଣୁ ସରକାର କେବଳ ରୁଲ୍ସଟି ଫ୍ରେମ୍ କରିଛନ୍ତି। ତେଣୁ ଏଥିରେ ବିଜ୍ଞପ୍ତି ସହିତ କିଛି କଥା ନାହିଁ। ଏହା ବିଧାନସଭାରେ ଆଇନରେ ପରିଣତ ହୋଇସାରିଥିଲା ଏବଂ କେବଳ ତାର ପରବର୍ତ୍ତୀ ଅବସ୍ଥାରେ ସରକାର ଏକ ରୁଲ୍ସଟି ଫ୍ରେମ୍ କରିଛନ୍ତି। ନାଇଁ, ସଂଶୋଧନ କିଛି କରିନାହାନ୍ତି। ଆପଣ ଯେଉଁ କଥାଟାକୁ ଓନ୍ଲି ରୁଲ୍ସଟିକୁ ଫ୍ରେମ୍ କରାହେଇଛି, ଆଉ କିଛି କରାଯାଇ ନାହିଁ।